ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଏଇଟା ହେଲା ଇଭିନିଂ ଟାଇମ୍। ତ ଆଜି ଯାହା ବି ଡେ ବ୍ଲଗ୍ ହେଇଛି, କାଲି ବି ବ୍ଲଗ୍ ହେଇଥିଲା, ଆମେ କିଛି ପୋଷ୍ଟ କରିନଥିଲୁ। ତ କାଲିର ଆଜିର ସବୁ ମିଶେଇକି ବ୍ଲଗ୍ କରୁଛୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖିପାରୁଥିବେ ଏଠି ଆମର ସବୁ କ'ଣ କରୁଛନ୍ତି। ବବୁଲ ତ ଅନ୍ଧାର ରହିଯାଉଛି, ତା ମୁହଁଟା ଜମା ଦେଖାଯାଉନି, ସେ ଦେଖାଉନି କାହାକୁ ମୁହଁ। ତ ଭାଉଜ ବି ଯାଇଛନ୍ତି ସେପଟ ବାହାର ଆଡ଼ିକି। ତ ଦେଖିବା ଚାଲନ୍ତୁ ସେ ଏବେ କ'ଣ କରୁଛନ୍ତି।
ଭଣ୍ଡା ପାରିବ ବୋଲି ଅଗମଳା ଗଦା ଉପରେ ଚଢ଼ି ଯାଇଛି, କାହିଁକିନା ତଳେ ନଗେଇଲେ ହାତ ପାଇଲାନି। ବଡ଼ ଗଛଟା ଦେଖନ୍ତୁ। ଏବେ ପରା ହେଉଛି ଆମର ଭଣ୍ଡା, ପାଚିଛି, ଖାଇବୁ। ଖରାଦିନ ଭଣ୍ଡା ବହୁତ ଭଲ ଲାଗେ, ମିଠା ଲାଗିବ, ସେଥିପାଇଁ ଚଢ଼ି ଯାଇଛି ଅଗମଳା ଗଦାରେ। ଖସୁନି, ପାରି ପାରୁନି।
ଆରେ ଭଲଟା ଦେ।
ସେଇଥିରେ ହବ ତୋଳେ ଠିକ୍ ଗେଞ୍ଜି ଦେଲେ ହେଇଯିବ। ହଁ, ଏମିତି ପରାଳିଟା ଆଉ।
ଗେଞ୍ଜି ହଉନି, ତମେ ଚଢୁନ ଉପରକୁ।
ନା, ମୁଁ କାହିଁ ଚଢ଼ିବି? ତମେ ପାର, ଆମେ ଖାଇବୁ। ପାରି ସାରିଲା ପରେ ଆମେ କେମିତି କ'ଣ କାଟିକି ଖାଉଛୁ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ମୋ ଗେହ୍ଲା ଏଠି ଦୁଷ୍ଟ ହେଉଛି। କୋଉଠି ହେଇଥିଲା ପାନ, ଏବେ ଏଠି ଆଜି ବୁଡ଼ିଆ ହେଉଛି ଭଣ୍ଡା। ଆମେ କାଟିବାକୁ ଚାଲିଲୁ। ଦେଖନ୍ତୁ, ଏଠି ଆଜି ଭଣ୍ଡା କଟା ହେଇଗଲା। ଆବଙ୍କୁ ଦେଇଦେ ଫଳଟା, ଆମେ ଫଳଟା ଖାଇଦେବା। ଟାଣୁଆ ରହିଲେ ମୋତେ ଚୋବେଇବାକୁ ବହୁତ ଭଲ ଲାଗେ।
ଦେଖିବ, ମାନେ ପାଚି ଯାଇଛି ପୁରା ହେଭି।
ଭଲ ଲାଗୁନି? ଭଲ ଲାଗୁନି? ମୁଁ ଜାଣିକି କହୁଛି ଭଲ ଲାଗୁନି, ଆମକୁ ବହୁତ ଭଲ ଲାଗୁଛି। ହବ, ଚାଉଳ ତୋଳିକି ଏକା ଖାଇନି।
ପାଇବାକୁ କହିଲା, ଆଉ ଗୋଟେ ପାଚିଥିଲା କଢ଼େଇରେ ମୋର ଆଣିକି ଖାଇଦେଲୁ। ପାଚିଥିଲା, ସରି ଯାଇଥିଲା, ସରି ଯାଇଥାନ୍ତା ଆଉ 2 ଦିନ ପରେ।
ଭଣ୍ଡାଟା କେମିତି ଲାଗୁଛି ବବଲ ଭାଇ?
ସେଠି ପୁଅ କୁଆଡ଼େ ଗଲାଣି?
ଆମେ ଭଲ ଲାଗୁଛି। ଆମ ବବଲକୁ ଖାଇବା ଖାଉନୁ। ପୁଅ ଗଲା ଭିତରେ ଆଣିବାକୁ ଜାଣିନି। ବବଲ, ତମେ ଆଣ। କଟା ଚାଲିଛି, ଗୋଟେ ଫାଳ ସରିଗଲାଣି, ଆଉ ଗୋଟେ ଫାଳ।
ମାନେ ମୋର ଏଇଟା ସମ୍ପୂର୍ଣ୍ଣ, କାହିଁକିନା ମୁଁ କଷ୍ଟ କରିଛି, ମାନେ ଖାଇବି ତ ସିଓର।
ଖାଉନୁ ରଖା।
ହଁ, ଏଥିରେ ଭିଟାମିନ୍ ଅଛି।
ହୁଁ, ପନିକି ଗଲା।
ବାଟିରୁ କାଟିଦେ।
କ'ଣ? ହୁଁ, ବାବୁଲା ମୋ ଗାଡ଼ି ଉପରେ ବସିଛନ୍ତି। ମୋ ମୁଣ୍ଡ ଉପରେ ଦେଇକି ପଳଉଛି। ମୁଣ୍ଡ ଉପରେ କେତେ ହେଲ? ଖାଇବନି ଆଉ ବୋଲି କହୁଛି, ମୁଁ ଫାଳଟା ଖାଇବି।
ବବୁଲର ଖଣ୍ଡେ, ତମ ବବୁଲ।
ଦେଖନ୍ତୁ କେମିତି ଆମ ଦିହିଁକି କେମିତି ଅଳ୍ପ ଅଳ୍ପ ଦଉଛି, ସେ କେତେ ଧରିଛି ଦେଖନ୍ତୁ।
ନା, ଏଇଟା ହେଲା ମୋର।
ଦେଖ, ତାର ସେଇଟା ମାନେ ଗୋଟେ ଖଣ୍ଡ ପୁରା।
ଏଇଟା ମୋର। ଏଇଟା ଆଉ ବାପାଙ୍କର, ଏଇଟା କୁଲି ଭାଇର, ଏଇଟା ନନ୍ଦୀର।
ଆଉ ବାପାକୁ ଏଡ ବଡ ଖଣ୍ଡ ଦଉଛୁ କରିକି ଦଉଛୁ ତାଙ୍କୁ।
କୋଉ କେଡ଼େଟା ଦେବି କହିଲା? ଏଇଟା ଦେଇ ଦଉଛି କୁଲୁ ଭାଇର ଖଣ୍ଡେ, ନନ୍ଦୀ ଖଣ୍ଡେ। ଆଉ ଏଇଠି ତ ସମସ୍ତେ ଚୋବେଇ ସାରିଲାଣି, କିଏ ଗୋଟେ କ'ଣ?
ଆମେ ତ ଦି ଜଣ ଚୋବେଇଛୁ, ସମସ୍ତେ ଗାଁ କରିଦେଇ।
ମୁଁ ଏଠି ଖାଇଛି ମୁଁ।
ଆକାଶ ଯାହା ହଉଛି। ମା ବାଡ଼େଇ ବାହାରି ଗଲା ଆୟ। ମାନେ ଏକୁଟିଆ ଅଛି ପୁଳାଟା, ଆମକୁ ଦେଲା ଖଣ୍ଡେ ଖଣ୍ଡେ। ଆମେ ରାଖା ଖାଉନୁ। କେମିତି ଲାଗୁଛି?
ଆଉ ଟିକେ ପତ୍ର ଭଲ ଟାଣ ଅଛି।
ଟାଣରେ ଚୋବେଇଲେ ଭଲ ଲାଗିବ, ହଜମ ଶକ୍ତି ବଢ଼ିବ ଚୋବେଇଲେ।
ଦାନ୍ତ ମଜବୁତ ରହିବ। ଦେଖିପାରୁଥିବେ ଭାଇ ଯିଏ ସବୁବେଳେ ଲାଜ କରେ, ପାନ ଦଉଛି। କହିବିନି, ବାଉଳା ହେଇଯିବ କ'ଣ, ମୁଁ ତାକୁ ପରେ କହିବି। ଆମେ ତାକୁ ହସ ଲାଗୁଥିବ, କିଛି କହିପାରୁନି, ଗଣା ବାଉଳା ହେଇଯିବ।
5ଟା ବାଜିଗଲାଣି, ଆମର ଏବେ ଭଣ୍ଡା ଖିଆ ଚାଲିଛି। ଭଣ୍ଡାଟା ଖାଇସାରିକି ଆମେ ଟିକେ ଯିବୁ, ଲାଟ୍ରିନ୍ ଯିବୁ।
ଏ କଷ୍ଟ ହବ।
ଘରେ ଆସିଲା ପରେ ସନ୍ଧ୍ୟା ଯାହା ହଉ କାରଣ
ଆଜି ପାଟିରେ ଭଲ।
A few moments later.
12ଟା ହେଇଛି, ମୋ ରୋଷେଇ ସରିନି। ପ୍ରବଳ ଝାଳ, ପୁରା ଗରମରେ ପୁରା ଗୋଟେ ହେଇଗଲାଣି। ଆମ ଆଜି କିଏ ଆସିଛନ୍ତି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିବେ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି। ଶାଗ ଭଜା, ଏଠି କଲରା ଆଳୁ, ଏ କଲରା ପିଙ୍କୁଳି ଭଜା, ଆଉ ଏଠି ଡାଲି ବି ହେଇଯାଇଛି। ଏଠି ହେଲା ଚିକେନ୍ ତରକାରୀ ବସିଛି, ମାଛ ବି ଭଜା ହେଇଯାଇଛି, ସେପଟେ ଥୁଆ ହେଇଯାଇଛି। ଚାଲନ୍ତୁ ଦେଖିବା ଆମର କିଏ।
ଭାବୁଥିବେ ଭିଡ଼ିଓରେ ଯାହାକୁ ଆମେ କହିଥିଲୁ ଆସିବେ ବୋଲି, ସେମାନେ କ'ଣ ପାଇଁ ଆସିଲେନି? କାହିଁକିନା ଭାଇ ମନା କଲେ କି ମୋତେ ଭିଡ଼ିଓରେ ଆଣନି, କାହିଁକିନା ଯିଏ ଚାହୁଁନାହାନ୍ତି ତାଙ୍କୁ କ'ଣ ପାଇଁ ଆମେ ଭିଡ଼ିଓରେ ଆଣିବା? ସେଥିପାଇଁ ତାଙ୍କୁ ଭିଡ଼ିଓରେ ଆଣିନଥିଲୁ। ତ ତାଙ୍କୁ ଜମା ଏସବୁ ପସନ୍ଦ ନୁହଁ, ଭିଡ଼ିଓ ଏସବୁ ଜମା ତାଙ୍କୁ ଭଲ ଲାଗେନି। ତ ସେ ମନା କଲେ, କହିଲେ ତୁମେ ଯଦି କରୁଛ କର, କିନ୍ତୁ ଆମକୁ କ୍ୟାମେରା ଆଗକୁ ଆଣନି। ତ ଆମେ କ'ଣ ପାଇଁ ତାଙ୍କୁ କ୍ୟାମେରା ଆଗକୁ ଆଣିବା? ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ ଘରେ କ'ଣ କରୁଛନ୍ତି କ'ଣ ନାହିଁ। ଆମ୍ବ ଛଡ଼ା ବୋଲିକି ଚୁମ୍ବ ଏଇଟା ଆମ୍ବ ଛଡ଼େଇ ଦେଉଛି।
କହୁଥିଲା।
ଦେଖିପାରୁଥିବେ ଗଲା ପାଣି କେମିତି ବଢ଼ିଆ ଲାଗୁଛି। ହଁ, ତ ଆମେ ଏଇଠି ଏଣ୍ଡ କରୁଛୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା।